ଦୁଇଦିନିଆ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ। କେନ୍ଦ୍ର ସରକାର ଚଳିତ ଅଧିବେଶନରେ ବ୍ୟାଙ୍କିଙ୍ଗ ଆଇନ ସଂଶୋଧନ ବିଲ୍ 2021 ସଂସଦରେ ଆଣିବାକୁ ଯାଉଛନ୍ତି। ଏହି ଆଇନ ଦ୍ୱାରା ଦୁଇଟି ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିବା ସହଜ ହେବ। ତେଣୁ ବ୍ୟାଙ୍କିଙ୍ଗ ଆଇନ ସଂଶୋଧନ ବିଲ୍ 2021କୁ ସର୍ବ ଭାରତରେ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀଙ୍କ ସଙ୍ଗଠନଗୁଡ଼ିକ ବିରୋଧ କରି ଆଜିଠାରୁ ଦୁଇଦିନ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ତେବେ 16 ଓ 17 ତାରିଖରେ ସମସ୍ତ ସରକାରୀ ବ୍ୟାଙ୍କ ଶାଖା ସମ୍ମୁଖରେ କର୍ମଚାରୀ ଓ ଅଧିକାରୀମାନେ ବ୍ୟାଙ୍କକୁ ବନ୍ଦ କରି ଧର୍ମଘଟରେ ବସିଛନ୍ତି। ବ୍ୟାଙ୍କିଙ୍ଗ ଆଇନ ସଂଶୋଧନ ବିଲ୍କୁ ବିରୋଧ କରି ଦେଶରେ ପ୍ରାୟ 54,000 ବ୍ୟାଙ୍କ ଶାଖା ଏବଂ ରାଜ୍ୟର ପ୍ରାୟ 5000 ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ଦିଆଯିବ। ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ମଧ୍ୟ ଠିକ୍ ସେହିଭଳି ହେବ ବୋଲି ସୂଚନା ରହିଛି।
ବ୍ୟାଙ୍କ ଆମର ଡାକରା ଦେଇଛି ଧର୍ମଘଟ ପାଇଁ। ତାହା ଆମର କେନ୍ଦ୍ର ସରକାର ଯେଉଁ ଘରୋଇକରଣ ବିଲ୍ ସଂଶୋଧନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ବ୍ୟାଙ୍କମାନଙ୍କୁ ପ୍ରାଇଭେଟ୍ କରିବା ପାଇଁ ମସୁଧା ଚଳାଇଛନ୍ତି, ଯାହାଦ୍ୱାରା ଆମର ଜନସାଧାରଣଙ୍କର କଷ୍ଟାର୍ଜିତ ସମ୍ପତ୍ତି ପୁଞ୍ଜିପତିମାନଙ୍କ ହାତରେ ଚାଲିଯିବ ଏବଂ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମର ବ୍ୟାଙ୍କ ସଂଗଠନ, ସମସ୍ତ ସରକାରୀ ବ୍ୟାଙ୍କ 2 ଦିନିଆ ଧର୍ମଘଟରେ ଆମେ ସାମିଲ ହେଇଛୁ।
ହଡ଼ତାଲ କରିଛୁ 16 ଏବଂ 17 ତାରିଖ, ଯେଉଁଥିପାଇଁ ମାନେ ଆମର ସଂଶୋଧନ ଆଇନ ଆସୁଛି ବ୍ୟାଙ୍କର ଘରୋଇକରଣ ପାଇଁ। ସେଥିଲାଗି ଆମେ ଦୁଇ ଜଣ ଦୁଇ ସମସ୍ତ ବ୍ୟାଙ୍କ କର୍ମଚାରୀ ନୂଆପଡ଼ା ଜିଲ୍ଲାର ସମସ୍ତେ ଏକାଠି ହେଇଛେ ଆଉ 2 ଦିନିଆ ହଡ଼ତାଲ ଯେମିତି ସକ୍ସେସଫୁଲ୍ ହେବ, ସେଥିପାଇଁ ଆଶା କରୁଛୁ। ସପୋର୍ଟ କରନ୍ତୁ, ଆମକୁ ସହଯୋଗ କରନ୍ତୁ ଯେତେ ମାତ୍ରାରେ, କାହିଁକି ଏଇଟା ତାଙ୍କ ପାଇଁ ବି କାମ ଦେବ। କାରଣ ଘରୋଇକରଣ ହେଲେ ସେମାନେ ସେଇ ସୁବିଧା, ଯେଉଁମାନେ ଗରିବ ଗୁରିଆ ଯେଉଁ ସୁବିଧା ପାଉଛନ୍ତି, ସେଇଥିରୁ ବଞ୍ଚିତ ହେବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।